ତ ସାଙ୍ଗମାନେ, ସମସ୍ତଙ୍କ ଘରେ ପିମ୍ପୁଡ଼ି ଦେଖିବାକୁ ମିଳେ। ଆମର ଯେକୌଣସି ଜିନିଷରେ, ଖାଦ୍ୟ ହେଉ କିମ୍ବା ମିଠା ଜିନିଷ ଥାଉ, ଏମିତିକି ଯେକୌଣସି ଜିନିଷ ଆମେ ରଖିଦେଇଥାଉ, ସେଠି ମାନେ ସାଙ୍ଗେ ସାଙ୍ଗେ ଅତିଶୟ ପିମ୍ପୁଡ଼ି ହେଇଯାଇଥାଏ। ଯାହା ହିସାବରେ ପିମ୍ପୁଡ଼ି ମାନେ କାମୁଡ଼ିଲେ ତ ମାନେ ବହୁତ ସାରା ବିନ୍ଧା ହେଇଥାଏ। ତା ଫଳରେ ପିମ୍ପୁଡ଼ି ମାନେ ସବୁ ଖାଦ୍ୟକୁ ବି ମଧ୍ୟ ଖାଇଯାଆନ୍ତି, ନଷ୍ଟ କରିଦିଅନ୍ତି। ତ ସେଥିପାଇଁ ଆପଣମାନଙ୍କ ସହିତ ଆଜି ଦୁଇଟା ମୁଁ ମାନେ ସଲ୍ୟୁସନ୍ ବତେଇବି, ଯେଉଁ ହିସାବରେ କି ଆପଣମାନେ ପ୍ରଥମ ଟିପ୍ସରେ ଦେଖିବେ କି ଆପଣମାନେ ଘରୁ କେମିତି ପିମ୍ପୁଡ଼ି ବାହାର କରିପାରିବେ, ଆଉ ସେକେଣ୍ଡ ଟିପ୍ସରେ ମୁଁ ଆପଣମାନଙ୍କୁ ଆଜି ସେୟାର କରିବି କି କେମିତି ପୁରାପୁରି ପିମ୍ପୁଡ଼ିକୁ ଆପଣମାନେ ମାରିପାରିବେ। ତ ଦୁଇଟା ଟିପ୍ସରେ ଆପଣମାନଙ୍କ ସହିତ ସେୟାର କରି, ଯେଉଁ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଆପଣମାନେ ସେଇ ଟିପ୍ସଟି ଆପ୍ଲାଏ କରିବେ। ତ ବହୁତ ଇଜି, ଯେଉଁ ଜିନିଷ ଗୁଡ଼ା ଆମେ ଘରେ ଥିବା ନର୍ମାଲ ଜିନିଷ ବିନା କେମିକାଲରେ, ସେହିସବୁ ମାନେ ଜିନିଷ ଆପଣମାନେ ୟୁଜ୍ କରିକି ଘରୋଇ ଉପାୟରେ କେମିତି ପିମ୍ପୁଡ଼ିକୁ ବାହାର କରିପାରିବେ। ଏମିତିରେ ନର୍ମାଲ ତ ସମସ୍ତଙ୍କ ଘରେ ପ୍ରାୟ ପିମ୍ପୁଡ଼ି ରହନ୍ତି। କଳା ପିମ୍ପୁଡ଼ି, ନାଲି ପିମ୍ପୁଡ଼ି, ଦୁଇଟା ଯାକ ପିମ୍ପୁଡ଼ିକୁ ଆପଣମାନେ କେମିତି ଘରୁ ବାହାର କରିପାରିବେ। ତାପରେ ଗୋଟେ କଥା, ଯଦି ଆପଣମାନଙ୍କୁ ପିମ୍ପୁଡ଼ି କାମୁଡ଼ି ଦିଏ, ସେ ଏମିତି ମାନେ ଛୋଟ ଛୋଟ ଛୁଆଙ୍କୁ ବି ହଉ, ବଡ଼ ଲୋକଙ୍କୁ ହଉ, ପିମ୍ପୁଡ଼ି କାମୁଡ଼ି ଦେଲେ ସେ ବହୁତ ବଡ଼ ବଡ଼ ଫୁଲିଯାଏ, ଯାହା ହିସାବରେ ପେନ୍ ତ କରେ, ବହୁତ ସାରା ଯନ୍ତ୍ରଣା ବି ମଧ୍ୟ ପାଆନ୍ତି। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କର ଭଲ ଭଲ କମେଣ୍ଟସ୍ ଦେଖି ମୋତେ ଭଲ ମୋଟିଭେସନ୍ ମିଳେ, ଯାହା ହିସାବରେ କି ଆପଣମାନଙ୍କ ସହିତ ମୁଁ ଟିପ୍ସ ଆଣ୍ଡ ଟ୍ରିକ୍ସର ଭିଡ଼ିଓ ନେଇକି ଆସେ। ତ ଏଇ ଭିଡ଼ିଓ ବି ମଧ୍ୟ ପିମ୍ପୁଡ଼ି ହଟାଇବା ପାଇଁ ରିକ୍ୱେଷ୍ଟେଡ଼ ଭିଡ଼ିଓ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ପ୍ରଥମେ ଆପଣମାନେ ନେବେ ଡାଲଚିନି। ତ ପ୍ରାୟ ସମସ୍ତଙ୍କ ଘରେ ଡାଲଚିନି ରହିଥାଏ, କାରଣ ଡାଲଚିନି ଆପଣଙ୍କର ତରକାରୀର ସ୍ୱାଦ ବଢ଼େଇଥାଏ, ଯାହା ହିସାବରେ କି ଆମେ ତରକାରୀରେ ଡାଲଚିନିକୁ ୟୁଜ୍ କରୁ। ତ ଡାଲଚିନିକୁ ପ୍ରାୟତଃ ଜାଗାରେ ମଧ୍ୟ ମିଠା କାଠ ବୋଲି କୁହାଯାଇଥାଏ। ତ ଆପଣମାନେ ଡାଲଚିନି କେମିତି ପିମ୍ପୁଡ଼ି ହଟେଇବେ, ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ୱାଚ୍ କରନ୍ତୁ, ଯେଉଁ ହିସାବରେ ଟିପ୍ସଟି ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ଏମିତି ଛୋଟ ଖଣ୍ଡେ ଡାଲଚିନି ନେଇଯିବେ। ଆପଣଙ୍କ ଘରେ କେଉଁ କେଉଁ ଏରିଆରେ ପିମ୍ପୁଡ଼ି ହେଇଛି, ଯଦି ଅଧିକା ଜାଗାରେ ହେଇଛି, ଅଧିକା ଡାଲଚିନି ନେବେ। ତ ମୁଁ ଏଇଠି କ'ଣ କରୁଛି, ଗୋଟେ ଛୋଟ ଡାଲଚିନିକୁ ଗୁଣ୍ଡ କରିଦେଉଛି ହାତରେ ଟିକେ ଖଣ୍ଡ ଖଣ୍ଡ କରିକି। ତାକୁ ଏବେ ଆପଣମାନେ କ'ଣ କରିବେ, ଯେଉଁ ମାନେ ଆପଣ ଛେଚା, ସେ ଯେଉଁ ଆମର ଅଦା ରସୁଣ ଛେଚା, ତ ସେଇଥିରେ ଆପଣମାନେ ୟାକୁ କୁଟି ନେବେ। ତ ପ୍ରାୟ ସମସ୍ତଙ୍କ ଘରେ ଗ୍ରାଇଣ୍ଡର ନଥାଏ। ଯେଉଁମାନଙ୍କ ଘରେ ଗ୍ରାଇଣ୍ଡର ନଥାଏ, ଏମିତି ଛେଚି ନେବେ, ନହେଲେ ଶିଳରେ ମଧ୍ୟ ଗୁଣ୍ଡ କରିନେବେ। ତ ଏଠି ଦେଖନ୍ତୁ, ମୋର ଡାଲଚିନି ପାଉଡ଼ର ମୁଁ ଆଗରୁ ବନେଇକି ରଖିଥିଲି, ତ ସେଥିପାଇଁ ମୁଁ ଏଠି ଡାଲଚିନି ପାଉଡ଼ରକୁ ୟୁଜ୍ କରିବି। ତ ଆପଣମାନଙ୍କ ଯଦି ଡାଲଚିନି ପାଉଡ଼ର ଅଛି ମଧ୍ୟ, ରୋଷେଇ ଘରେ ତ ଆପଣମାନେ ଅଧିକାଂଶ ସମସ୍ତେ ରଖିଥିବେ, ତ ନିହାତି ୟୁଜ୍ କରିପାରିବେ। ନହେଲେ ଡାଲଚିନିକୁ ଆପଣମାନେ ଗ୍ରାଇଣ୍ଡରରେ ମାନେ ପାଉଡ଼ର ବନେଇ ପାରିବେ। ତ ଏବେ ଆପଣମାନେ କ'ଣ କରିବେ, ଡାଲଚିନି ପାଉଡ଼ରକୁ ନେଇଯିବେ 2 ଚାମଚ। ତ ବହୁତ ଇଜି ଟିପ୍ସଟି, ବହୁତ ମାନେ ଏଇଟା ପୁରା କେମିକାଲ ଫ୍ରି, ଜମା ବି କୌଣସି କେମିକାଲ ନାହିଁ। ଆପଣମାନେ ଆରାମସେ ୟାକୁ ୟୁଜ୍ କରିପାରିବେ। ଆଉ ଏଇ ଟିପ୍ସରେ ଆପଣମାନେ ମାନେ ପିମ୍ପୁଡ଼ିକୁ କେମିତି, ମାନେ ଯେଉଁ ଜାଗାରେ ପିମ୍ପୁଡ଼ି ହେଇଥିବ, ସେ ଜାଗାରୁ କେମିତି ପିମ୍ପୁଡ଼ି ପଳେଇବ, ତ ସେଥିପାଇଁ ଆପଣମାନଙ୍କୁ ଏଇ ଟିପ୍ସଟି ଆପ୍ଲାଏ କରିବାକୁ ପଡ଼ିବ। ତ ଯଦି ପିମ୍ପୁଡ଼ିକୁ ପୁରା ମାରିଦେବା ପାଇଁ ଚାହୁଁଛନ୍ତି, ତ ଆଗକୁ ମାନେ ୟା ନେକ୍ସଟ ଟିପ୍ସରେ ମୁଁ କହିବି। ତ ପ୍ଲିଜ୍ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ପିମ୍ପୁଡ଼ି ଏଇ ଡାଲଚିନି କେମିତି ମାନେ ଘରୁ ପଳାଉଛି। ତ ଚାଲନ୍ତୁ, ଏଇ ଟିପ୍ସଟିକୁ ଆପ୍ଲାଏ କରିବା। ତ ପ୍ରଥମେ ଦେଖନ୍ତୁ, ମୁଁ ଏଠି କିଛି ମୋର ପିମ୍ପୁଡ଼ି ଲାଇନ୍ ଲାଗିଥିଲା, ତ ମୁଁ ସେଠି ଖଣ୍ଡେ ମିଠା ପକାଇ ଦେଇଥିଲି, ଯାହା ହିସାବରେ କି ବହୁତ ସାରା ପିମ୍ପୁଡ଼ି ହେଇଯିବ ଆଉ ଭିଡ଼ିଓ ବନେଇବାରେ ଇଜି ହେବ ଆପଣମାନଙ୍କୁ ଦେଖେଇବାରେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଯେଉଁ ମିଠା ପକାଇଥିଲି, ତା ଚାରିପଟେ କିଛି କିଛି ତ ପିମ୍ପୁଡ଼ି ଲାଗିଯାଇଛି। ତ ତା ଉପରେ ଆପଣମାନେ କ'ଣ କରିବେ, ଏମିତି ଡାଲଚିନି ପାଉଡ଼ରକୁ ପକାଇବେ। ତ ଆପଣମାନେ ଦେଖିପାରୁଥିବେ, ଡାଲଚିନି ପାଉଡ଼ର ପଡ଼ିଲା ପରେ ପିମ୍ପୁଡ଼ି କେମିତି ପୁରା ମାନେ ପୁରା ପଳାଉଛନ୍ତି। ତ ଦେଖିପାରିଲେ, ମୁଁ ଏମିତି ଡାଲଚିନି ଯେଉଁ ପାଉଡ଼ର ପକାଇ ଯେଉଁ ମିଠା ଥିଲା, ତ ସେଇ ଭିତରେ କେତେଟା ପିମ୍ପୁଡ଼ି ଫସିକି ରହିଛନ୍ତି। ନହେଲେ ଆପଣମାନେ ନିଜେ ଦେଖୁଥିବେ, ଯେଉଁ ପିମ୍ପୁଡ଼ି ଆସୁଛି, ତାର ଖାଦ୍ୟ ନେଇକି ଆସୁଛି, କିନ୍ତୁ ଡାଲଚିନି ଦେଖି ସେ ପୁଣି ଥରେ ଫେରିକି ପଳାଉଛି, କିନ୍ତୁ ଆଗକୁ ଆଉ ସେ ଲାଇନ୍ରେ ଯାଉନି। ତ ଦେଖିପାରିଲେ, ଏମିତି କରିବା ଦ୍ୱାରା ଆପଣଙ୍କ ଜାଗାରେ ଯେକୌଣସି ଜାଗାରେ ପିମ୍ପୁଡ଼ି ହେଇଥିବ, ସେ ସେଠୁ ଆରାମସେ ଗାୟବ ହେଇଯିବ। ତ ଦେଖନ୍ତୁ, ଏଠୁ ମୁଁ ମିଠା କାଢ଼ିଦେଲି। ତାପରେ ଦେଖନ୍ତୁ, ଏଠି ଜମା ବି ଗୋଟିଏ ବି ପିମ୍ପୁଡ଼ି ଦେଖାଉନି। ଗୋଟେ ପିମ୍ପୁଡ଼ି ମଝିରେ ଫସିଯାଇଛି ଅଛି, ସେ ଯାହା ହିସାବରେ ସେ ଡାଲଚିନି ଚାରିପଟେ ପଡ଼ିଛି, ଆସିପାରୁନି ବାହାରକୁ। ତ ସେଇ ହିସାବରେ ଆପଣମାନେ ଯେଉଁ ଜାଗାରେ ଆପଣଙ୍କର ଅଧିକାଂଶ ଡାଲ ମାନେ ପିମ୍ପୁଡ଼ି ଲାଗୁଥିବ, ସେଇ ଜାଗାରେ ଡାଲଚିନି ପକେଇକି ରଖିବେ। ତ ଦେଖିବେ, ଆପଣମାନଙ୍କର ପିମ୍ପୁଡ଼ି ଜମା ବି ସେ ଜାଗାକୁ ଆସିବନି। ଏମିତି ନର୍ମାଲ ଆପଣମାନେ ଯେକୌଣସି ଜିନିଷ ଅଧିକ ଦିନ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି, ଯଦି ପିମ୍ପୁଡ଼ି ଲାଗୁଛି, ଏଇ ଟିପ୍ସକୁ ଆପ୍ଲାଏ କରନ୍ତୁ। ଚାଲନ୍ତୁ, ନେକ୍ସଟ ଟିପ୍ ଦେଖିବା। ନେକ୍ସଟ ଟିପ୍ସରେ ରହିଛି, ଏଠି ଗୋଟେ ଗିନା ନେଇଯିବେ ଆଉ ସେଥିରେ ଆପଣମାନେ ଚିନିକୁ ଆଡ଼୍ କରିବେ। ତ ଆପଣମାନେ ଭାବୁଥିବେ, ଚିନିରେ କେମିତି ପିମ୍ପୁଡ଼ି ହେବ, ପିମ୍ପୁଡ଼ି ତ ଚିନି ଖାଇବାକୁ ଲାଗିବେ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ, ବୁଝିପାରିବେ। ତ ଦେଖନ୍ତୁ, ଏଠି ଆପଣମାନେ କ'ଣ କରିବେ, ଯେଉଁ ଚାମଚରେ ନେବେ, ପୁରା ମେଜରମେଣ୍ଟ ମୁଁ ଯେଉଁ ହିସାବରେ ନେବେ, ଆପଣମାନେ ସେଇ ହିସାବରେ ନେବେ। ଆପଣମାନଙ୍କର ଯେଉଁ ସଲ୍ୟୁସନ୍ ବନେଇବେ, ସେ ନିହାତି କାମ କରିବ। ନହେଲେ ଆପଣମାନେ କହିବେ କି ଭଲରେ ନେବେନି ଟିପ୍ସ, ଇଏ କରିବେନି, ତ କହିବେ କାମ କରୁନି। ତ ଆପଣମାନେ ଠିକ୍ସେ ନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ 4 ଚାମଚ ଚିନି ଦେଉଛି। ଯେଉଁ ଚାମଚରେ ଆପଣମାନେ ଚିନି ନିଅନ୍ତୁ, କିନ୍ତୁ 4 ଚାମଚ ଚିନି ନେବେ।
ତାପରେ ଦେଖନ୍ତୁ, ଆଜିର ଭିଡ଼ିଓରେ ଯଦି କେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଏଠି 4 ଚାମଚ ଚିନିରେ ମୁଁ 4ରୁ 5 ଚାମଚ ପାଣି ଦେଲି, ମାତ୍ର ଅଳ୍ପ ପାଣି। ତ ଅଳ୍ପ ପାଣିରେ ୟାକୁ କ'ଣ କରିବେ, ଭଲସେ ଗୋଳେଇ ଦେବେ। ଆଉ ପାଣିଟା ଆମର ଗୁନଗୁନା ହେଇଥିବା ଦରକାର, ମାନେ ହାଲକା ଉଷୁମ ପାଣି ନେବେ, ଥଣ୍ଡା ପାଣି ନୁହଁ, ହାଲକା ଉଷୁମ ପାଣି ନେବେ। ଆଉ ଚିନିକୁ ଭଲରେ ମେଲ୍ଟ କରିଦେବେ। ତ ଚିନିର ଗୋଟେ ସିରପ୍ ବନିଯିବ, ଯାହା ହିସାବରେ କି ଆପଣମାନେ ଏଇଠି ଆଉ ଗୋଟିଏ ଜିନିଷ ଆଡ଼୍ କରିବେ, ଯେଉଁଟା ହେଉଛି ମାନେ ବୋରିକ୍ ଏସିଡ଼୍, ଯେଉଁଟା ଆପଣମାନେ ନର୍ମାଲ ମେଡ଼ିସିନ ଷ୍ଟୋରରୁ ପାଇପାରିବେ। ତ ବୋରିକ୍ ଏସିଡ଼୍, ତ ୟାକୁ କ'ଣ କରିବେ ଆପଣମାନେ, ଏଇ 4 ଚାମଚ ଚିନି ଆଉ 4ରୁ 5 ଚାମଚ ପାଣି ଯେଉଁ ସିରପ୍ ବନେଇଥିବେ, ତ ସେଇଥିରେ ଆପଣମାନେ ଗୋଟେ ଚାମଚ ବୋରିକ୍ ଏସିଡ଼୍ ଦେବେ। ତ ଦେଖନ୍ତୁ, ୟାକୁ ଆପଣମାନେ ହାତରେ ଲାଗିଲେ କିଛି ବି ନୁହଁ, କିନ୍ତୁ ଆପଣମାନେ ଯଦି ପାଟିରେ ଜମା ବି, ଛୋଟ ଛୁଆ ହୁଅନ୍ତୁ କି ଆପଣ ହୁଅନ୍ତୁ, ପାଟିରେ ବୋରିକ୍ ଏସିଡ଼୍ କି ଜମା ବି ଦେବେନି। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଇ ଚିନି ଆଉ ବୋରିକ୍ ଏସିଡ଼୍କୁ ମିଶାଇକି ତା'ର ସିରପ୍ ବନେଇବେ, ତ ଯେତେବେଳେ ଆପଣମାନେ କ'ଣ କରିବେ, ଏଇ ଜିନିଷ ଯେଉଁ ମିଶିଥିବ ଆମର, ୟାକୁ ଆସିକି ପିମ୍ପୁଡ଼ି ଯେତେବେଳେ ଖାଇବ, ତ ବୋରିକ୍ ଏସିଡ଼୍ ଯେଉଁ ଅଛି, ପିମ୍ପୁଡ଼ି ଖାଇଲା ପରେ ତାକୁ ହଜମ କରିପାରେନି, ଯାହା ହିସାବରେ ଯାହା ପେଟ ଖରାପ ହେଇଯାଇଥାଏ ଆଉ ସେ ସେଇଠି ମାନେ ମରିଯାଏ। ତ ସେଥିପାଇଁ ଏଥିରେ ଗୋଟେ ଚାମଚ ମୁଁ ବୋରିକ୍ ଏସିଡ଼୍ ପକେଇଲି। ତ ଦେଖନ୍ତୁ, ଏଠି ଗୋଟେ ଚାମଚ ନେଇଯାଇଛି। ତ ୟାକୁ ଆରାମସେ ଆପଣମାନେ ଗୋଳେଇ ନେବେ। ତ ସାଙ୍ଗମାନେ, ଯଦି ଅଲଗା ଯେକୌଣସି ରିଲେଟେଡ଼୍ ଆପଣମାନେ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତାର ଭିଡ଼ିଓ ମୁଁ ବହୁତ ଶୀଘ୍ର ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଠି ମୁଁ ଭଲରେ ଟିକେ ଟାଇମ୍ ଲାଗିବ, କାରଣ ବୋରିକ୍ ଏସିଡ଼୍ଟା ପାଣିରେ ମିଶିବା ପାଇଁ। ତ ଆପଣମାନେ 2-4 ମିନିଟ୍ ଖଣ୍ଡେ ମାନେ ଏମିତି ଫେଣ୍ଟି ଦେଲେ ପାଣିକୁ, ସେ ଆରାମସେ ଭଲରେ ମିଶିଯିବ ଚିନି ସହିତ। ତ ଦେଖନ୍ତୁ, ୟାକୁ ଆପଣମାନେ ଆରାମସେ ମିଶାଇ ଦେବେ। ତ ୟାକୁ ୟୁଜ୍ କେମିତି କରିବେ, ତ ବିନା ସ୍କିପ୍ରେ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଏପର୍ଯ୍ୟନ୍ତ ଦେଖି ଆସିଲେନି, ଆଉ ଟିକେ ଦେଖି ନିଅନ୍ତୁ। ତ ଏଠି ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ ପାଣି ସହିତ ବୋରିକ୍ ଏସିଡ଼୍ ପୁରା ଭଲସେ ମିଶି ଯାଇଛି। ତ ଦେଖନ୍ତୁ, ଏବେ ଆପଣମାନେ ନେବେ କିଛି ତୁଳା, ଯେଉଁଟା ହେଉଛି କଟନ୍। ଆପଣମାନେ ତୁଳା ତ ସମସ୍ତଙ୍କ ଘରେ ଥିବ। ତ ଆପଣମାନଙ୍କର ଯେଉଁ ଯେଉଁ ଏରିଆରେ ଅଧିକାଂଶ ଜାଗାରେ ପିମ୍ପୁଡ଼ି ହେଉଛନ୍ତି, ସେଇ ଏରିଆରେ ଆପଣମାନେ ଏଇ ତୁଳାକୁ ସେ ପାଣିରେ ଡିପ୍ କରିକି ଭଲରେ ମାନେ ତା ସହିତ ଭିଜେଇକି ତୁଳାଟାକୁ ସେଠି ରଖିବେ। ତ ଆପଣଙ୍କର ଯଦି ଅଧିକା ଜାଗା ହେଇଥିବ, ଅଧିକା ଏଠି କଟନ୍ ବଲ୍ସ ନେଇପାରିବେ। ଯେହେତୁ ମୋର ଦୁଇ ଜାଗାରେ ପିମ୍ପୁଡ଼ି ହେଇଛି, ତ ସେଥିପାଇଁ ମୁଁ ଦୁଇଟା କଟନ୍ ବଲ୍ସ ନେଇଛି। ତ ଦେଖନ୍ତୁ, ଏମିତି ପୁରା ପାଣିରେ ବୁଡ଼େଇକି ରଖିଦେବେ। ଆଉ ଯେଉଁ ପାଣି ଆପଣମାନଙ୍କର ଏକ୍ସଟ୍ରା ଯଦି ବଳି ପଡ଼େ, କିଛି ନାହିଁ, ୟାକୁ ମାନେ ଆମର ଯେଉଁ ସ୍ପ୍ରେ ବୋଟଲ ଆସେ, ସେ ସ୍ପ୍ରେରେ ଦେଇକି ଆପଣମାନଙ୍କର ଯେଉଁ ଏରିଆରେ ପିମ୍ପୁଡ଼ି ଅଧିକା ଲାଗିକି ରହିଯାଇଛି, ତ ସେଇଠି ସ୍ପ୍ରେ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ପୁରା ଗୋଟେ ଗୋଟେ ମିନିଟ୍ ନୁହଁ, ପାଖାପାଖି ଏମିତି ରଖିଦେଲି, ଯାହା ହିସାବରେ କି ପୁରା କଟନ୍ ଆମର ଭିଜିଗଲା ସାଙ୍ଗେ ସାଙ୍ଗେ। ତାପରେ ଆପଣମାନେ ୟାକୁ ନେଇକି ଯିବେ। ତ କେମିତି କ'ଣ ୟୁଜ୍ କରିବେ? ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଅନ୍ୟମାନଙ୍କ ସହିତ ସେୟାର କରିବେ। କେମିତି ରହିଲା ଭିଡ଼ିଓ ମୋତେ କମେଣ୍ଟ କରିବେ। କେଉଁ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଲା, ତାହା ମଧ୍ୟ ବି କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ୟାକୁ ଆପଣମାନେ କେମିତି ଏବେ ୟୁଜ୍। ତ ପିମ୍ପୁଡ଼ି ମାନେ ପ୍ରାୟତଃ ଯେଉଁମାନେ ରୁହନ୍ତି, ମାନେ ଗୋଟେ ଗାତ କରିକି ତ ପିମ୍ପୁଡ଼ି ମାନେ ତା ଭିତରେ ରୁହନ୍ତି, ତ ସେଇ ଜାଗାରେ ଆପଣମାନେ କ'ଣ କରିବେ, ଏମିତି ଗୋଟେ ଗୋଟେ ବଲ୍ସ ରଖିନେବେ କିମ୍ବା ଆପଣମାନଙ୍କର ଯେଉଁ ଏରିଆରେ ପିମ୍ପୁଡ଼ି ଅଧିକା ହେଉଛି ସେଇଠି ରଖିନେବେ, ଯାହାଫଳରେ କି ଏଥିରେ ମିଠା ଅଛି, ବହୁତ ଚିନି ମିଶିଛି, ଯାହାଫଳରେ ପିମ୍ପୁଡ଼ି ମାନେ ଖାଇବାକୁ ଲାଗିବେ। ଆଉ ୟାକୁ ଖାଇସାରିଲା ପରେ ବୋରିକ୍ ଏସିଡ଼୍ ଯେଉଁ ମିଶିଛି, ସେମାନେ ନିଶ୍ଚିନ୍ତ ଭାବରେ ମରିଯିବେ। ତ ହଁ, ଗୋଟେ ଜିନିଷ ଧ୍ୟାନ କରିବେ, ଆପଣମାନେ ତ ଜାଣିଥିବେ, କିନ୍ତୁ ଛୋଟ ଛୁଆମାନେ କାଳେ ମାନେ କଟନ୍ ବଲ୍ସକୁ ପାଟିରେ ପୁରେଇ ଦେବେ, ସେଥିପାଇଁ ଆପଣମାନେ ଟିକେ ଧ୍ୟାନ ଦେବେ। ତ ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ଆପଣମାନଙ୍କୁ ୟୁଜଫୁଲ୍ ରହିବ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ କେଉଁ କେଉଁ ଏରିଆରୁ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ତାକି ମୋତେ ଟିକେ ଖୁସି ଲାଗିବ, ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିବ। ତ ରହୁଛି, ନମସ୍କାର।